ରାଜନଗର ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକ ବୁଲି କଂଗ୍ରେସ ପ୍ରତିନିଧି ଦଳ ବନ୍ୟା ବିପନ୍ନଙ୍କୁ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ବନ୍ୟା ପ୍ରଭାବିତଙ୍କ ପାଖରେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ସମସ୍ତ ଶୁଖିଲା ଖାଦ୍ୟ, ପିଇବା ପାଣି, ଗାଈଗୋରୁଙ୍କ ପାଇଁ ଗୋଖାଦ୍ୟ ପହଞ୍ଚି ନାହିଁ। ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ ସହିତ ସାର, ବିହନ କିପରି ଚାଷୀଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଅବସରରେ ଶ୍ରୀରାମପୁର ପଞ୍ଚାୟତର ପାଳପାଟଣା ଗ୍ରାମରେ ବ୍ରାହ୍ମଣୀ ବନ୍ୟାରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ସେହି ଗ୍ରାମର ଦୀନବନ୍ଧୁ ଧଳ ଉଦ୍ଧାର କରିଥିଲେ। ହେଲେ ପ୍ରଖର ସ୍ରୋତରେ ସେ ନିଜେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି କଂଗ୍ରେସ ପ୍ରତିନିଧି ଦଳ ବନ୍ୟାଞ୍ଚଳ ବୁଲିବା ଅବସରରେ ମୃତ ଦୀନବନ୍ଧୁ ଧଳଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ କିଛି ସହାୟତା ପ୍ରଦାନ କରିଥିଲେ। କ୍ଷତିଗ୍ରସ୍ତ ପରିବାରଙ୍କୁ କିପରି ସରକାରୀ ସାହାଯ୍ୟ ମିଳିପାରିବ, ସେ ନେଇ ଚେଷ୍ଟା କରାଯାଉଛି ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହି ପ୍ରତିନିଧି ଦଳରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ ସାହୁ, ଯୁବନେତା ପ୍ରଶାନ୍ତ ରାଉତ, ପ୍ରଦୀପ ପ୍ରଧାନ, ସତ୍ୟପ୍ରିୟ ସାମଲ, ବରିଷ୍ଠ ନେତା ଦାମୋଦର ବିଶ୍ୱାଳ, ପୃଥ୍ୱୀରାଜ, ଆଶିଷ ଲେଙ୍କା, ଜିଲ୍ଲା ଦଳିତ ସେଲ୍ ସଭାପତି ସର୍ବେଶ୍ୱର ସେଠୀ ପ୍ରମୁଖ ସାମିଲ ହୋଇଥିଲେ।
ଗ୍ରାମର ଦୀନବନ୍ଧୁ ଧଳ ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ପହଞ୍ଚିପାରି। ଆପଣ ଆଜି ଆସିଥିବେ, କ'ଣ ଦେଖିଲେ, କିପରି ସାହାଯ୍ୟ କରାଗଲା, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦେଖନ୍ତୁ, ଆଜିକି 6 ଦିନ ହେଇଗଲା, ଦୀନବନ୍ଧୁ ବାବୁ ଜଣେ ବ୍ୟକ୍ତିକି ବଞ୍ଚିବାକୁ ଯାଇ ନିଜ ଜୀବନ ଭାସିଗଲେ ଏବଂ ତାଙ୍କ ଜୀବନ ଚାଲିଗଲା। ଏହାପରେ ବି ପୋଷ୍ଟମର୍ଟମ୍ ବି ହେଇଛି, ଫାୟାର ସର୍ଭିସ୍ ସବୁ ଜାଣିଲା ପରେ ବି ସରକାରଙ୍କ ତରଫରୁ ବର୍ତ୍ତମାନ କିଛି ସହାୟତା ମିଳିନି। ମୁଁ ଖବର ପାଇକି ଥିଲି, ସେଥିପାଇଁ ଆଜି ଆସିଥିଲି, ତାଙ୍କ ପରିବାରବର୍ଗଙ୍କୁ ଭେଟିଲି, କଥା ହେଲି। ଆମ ଜିଲ୍ଲା ସଭାପତି ମଧ୍ୟ ମୋ ସାଙ୍ଗେ ଥିଲେ। ଏ ବାବଦରେ କାଲି ପ୍ରଶାସନ ସହିତ ଜିଲ୍ଲା ସଭାପତି ଆମର ଡିସ୍କସନ୍ କରି ଯାହା ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ହେଇପାରିବ, ତା ପାଇଁ ବ୍ୟବସ୍ଥା କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।